କମର୍ସ ଗ୍ରାଜୁଏଟ୍ ମୁଁ ପାଠ ପଢ଼ିଛି, କିନ୍ତୁ ମୁଁ ଗୋଟେ ୟୁଟ୍ୟୁବର। ୟୁଟ୍ୟୁବରେ ମୁଁ ବିଭିନ୍ନ ପ୍ରକାର ମାନେ ସାଇନ୍ସ ପ୍ରୋଜେକ୍ଟ ଆଉ ଗାଡ଼ି ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ବନେଇକି ୟୁଟ୍ୟୁବରେ ପୋଷ୍ଟ କରେ। ଆଉ ୟୁଟ୍ୟୁବରେ ମୁଁ ସାଧାରଣତଃ ସ୍କୁଲ ପ୍ରୋଜେକ୍ଟ ଆଉ ଗାଡ଼ିର ଯେତିକି ସବୁ ପାର୍ଟସ୍, ମାନେ ସାଧାରଣତଃ ଫଲ୍ଟ କିଛି ଥିବ ଗାଡ଼ିରେ, ଆପଣ ଗୋଟେ ସାଧାରଣ ଗାଡ଼ି ଚଲାଉଛନ୍ତି, କିଛି ଗୋଟେ ଫଲ୍ଟ ହେଲା, ଆପଣ ସାଙ୍ଗେ ସାଙ୍ଗେ ମେକାନିକ୍ ପାଖକୁ ନେଇଯାଉଛନ୍ତି। କିନ୍ତୁ ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ ମାରିବେ, ୟୁଟ୍ୟୁବରେ ଆଜିକି ସବୁ କିଛି ଆଭେଲେବୁଲ୍। ତ ୟୁଟ୍ୟୁବରେ ଯଦି ଆପଣ ସର୍ଚ୍ଚ ମାରିବେ କି ମାନେ କେମିତି ଆମର କ୍ଲଚ୍ ପ୍ଲେଟ୍ଟା କାହିଁକି ପଡ଼ିଲା, କ'ଣ କାରଣ, ଆପଣ ସେଇଟା ବି ୟୁଟ୍ୟୁବରେ ପାଇକି ନିଜେ ଘରେ ବି କରିପାରିବେ। ସାଧାରଣ ଇଣ୍ଡିକେଟର ତାର ଗୋଟେ ଛିଡ଼ିଗଲା, ଆପଣ ସାଙ୍ଗେ ସାଙ୍ଗେ ଯାଉଛନ୍ତି ଭାରି ମେକାନିକ୍ ପାଖକୁ, କିନ୍ତୁ ଆପଣ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ପାଇପାରିବେ। ନାଇଁ, ସାଧାରଣତଃ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି କାର୍ ଟାଇପ୍ର ବନେଇବି ଯେମିତି ଦୁଇ ଜଣ ବସିବେ। ତ କାର୍ ତ ଆମେ କିଣିପାରିବୁନି, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, କାର୍ ତ ହେଲାଣି ଆସି ବହୁତ ଟଙ୍କା, କିଣିପାରିବୁନି। ତ ମୋର ଗୋଟେ ଇଚ୍ଛା ଥିଲା ଯେ କିଣିବି ବୋଲି ଗୋଟେ କାର୍, ମାନେ ତିଆରି କରିବି ବୋଲି। ତ ଆମ ଘରେ ଗୋଟେ ୟୁନିକର୍ଣ୍ଣର ବାଇକ୍ ଥିଲା, ପୁରୁଣା ବାଇକ୍, 2007ର ମଡ଼େଲ୍ ଥିଲା ସେଇଟା। ତ ସେଇଟା ମାନେ ତାର ଏକ୍ସପାୟାରି ପଳେଇଲା, ମାନେ ସେ ବଡି ଫଡି ପୁରା ଖାଇଗଲା। ବାପା କହିଲେ ଆଉ ବିକିଦେବା। ମୁଁ କହିଲି ନାଇଁ, ଆଉ ବିକିବାନି, ଆମ ଇଞ୍ଜିନ୍ଟା ମୁଁ ରଖିଦେବି ଆଉ ଆପଣ ବଡି ବିକି ଦିଅନ୍ତୁ। ମୁଁ ଇଞ୍ଜିନ୍ଟା ଖୋଲିକି ରଖିଲି, ଇଞ୍ଜିନ୍ଟାକୁ ନିଜେ ନିଜେ ତ ଖୋଲିକି ତାକୁ ସଫାସଫି କଲି, ତାପରେ ତାକୁ ସଜାଡ଼ିଲି, ତାପରେ ସବୁ ଅଏଲ୍ ଫଏଲ୍ ପକେଇ ତାକୁ ଷ୍ଟାର୍ଟ କଲି। ତାପରେ ଯେମିତି ଷ୍ଟାର୍ଟ ହେଲା, ମୁଁ ଭାବିଲି କି ଆ ଦେହରେ ଗୋଟେ କିଛି କ୍ରିଏଟିଭ୍ ବନେଇବି। ତ ସେଥିପାଇଁ ମୁଁ ନିଜେ ନିଜେ କବାଡ଼ିଆ ପାଖକୁ, ଆମ କବାଡ଼ିଆ ପାଖକୁ ଯାଇକି ଚକା କେଉଁଠି, ତା ସକପଚର, ତାର ସବୁ ଏୟାର ଫିଲ୍ଟର, ଏଇ ଆମର ଷ୍ଟେରିଂ ବକ୍ସଟା ସବୁ କିଛି ଆଣିକି, ତାପରେ ଏଇ ମାନେ ସବୁ ପାଇପ୍ ଫାଇପ୍ କିଣିକି ତାକୁ ନିଜେ ଗୋଟେ ୱେଲ୍ଡିଂ ମେସିନ୍ ମୁଁ ନିଜେ କିଣିଲି। କାହିଁକିନା ମୁଁ ଦୋକାନକୁ ଯିବି ଯଦି, ସିଏ ମୋଠୁ ବି ପଇସା ନେବ କି ଭାଇ ମୁଁ ଏମିତି କରିବି, ମୋର ପଇସା ଦରକାର। ଆଜ୍ଞା, ସବୁ ଜିନିଷ ୟୁଜ୍ କରିହେବ, ସବୁ ଜିନିଷ। ଆପଣ ଗୋଟେ ମୋବାଇଲ ଖରାପ ହେଇଗଲା ଆଉ ଡିସପ୍ଲେ ଖରାପ ହେଇଗଲା, ଆପଣ ବ୍ୟାଟେରୀ ଆଣି ତା ଦେହରେ କିଛି ଲାଇଟ୍ ଫାଇଟ୍ ବି ତିଆରି କରିପାରିବେ, ବିଭିନ୍ନ ପ୍ରକାର ଜିନିଷ। ତ ଆମର ଗୋଟେ ଗ୍ରାଇଣ୍ଡର ମୋଟର ଖରାପ ହେଇଗଲା, ତାକୁ ଆଣିକି ବି ଆପଣ କିଛି ଜିନିଷ ତିଆରି କରିପାରିବେ। ଯେମିତି ଆମ ଇଞ୍ଜିନ୍ଟା, ଆମର ଯେମିତି ଗାଡ଼ି ଖରାପ ହେଇଗଲା, କିନ୍ତୁ ଇଞ୍ଜିନ୍ଟାରୁ ମୁଁ ଯେମିତି କିଛି ଭଲ ଜିନିଷ ତିଆରି କରିପାରିଲି। ସେଥିପାଇଁ ଇଚ୍ଛା ଥିଲେ ସବୁ କିଛି ହେବ। ଆପଣ ମାଇଣ୍ଡରେ ଯଦି ଟିକେ କ୍ରିଏଟିଭ୍ ଜିନିଷ କିଛି ଭାବିବେ।
ଆଗକୁ ଆଉ କ'ଣ ପ୍ଲାନ୍ ଅଛି ଆପଣଙ୍କର?
ଆଗକୁ ଅଛି କିଛି ବନେଇବା ପାଇଁ, ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ବନେଇବି ଗୋଟେ ଅଛି। ଆଉ ଗୋଟେ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସିଏ ମୁଁ ଦେଖୁଛି ଯେ ରୋଡ଼ ଘାଟରେ ଯେଉଁ ଯାଉଛନ୍ତି, ଏମିତି ପେଡ଼ାଲ, ହାତରେ ପେଡ଼ାଲ ମାରୁଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି ଖରା ତରାରେ।
କ'ଣ ଆପଣଙ୍କ
ମୁଁ ଭାବିଛି ୟୁଟ୍ୟୁବ୍ ଚ୍ୟାନେଲ୍ ତ ଓଡ଼ିଶା ଅନବକ୍ସର। ତ ଏଥିରେ ଆପଣ ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ଆଦେହରେ ତେଲ ଆପଣ ତ ପଡ଼ିବ ଦେଢ଼, ମୁଁ ଆଦେହରେ ଟାଙ୍କି ଛୋଟ ରଖିଛି, 1.5 ଲିଟର ଟାଙ୍କି ଅଛି ପଛପଟରେ। ତାପରେ 1.5 ଲିଟର ଟାଙ୍କି ପଡ଼ିଲେ ଇଞ୍ଜିନ୍ ଟାଙ୍କିରୁ ତେଲଟା ତଳକୁ ପାସ୍ କରୁଛି। ତାପରେ ଆମେ ଇଞ୍ଜିନ୍ଟା ଏଠୁ କଣ୍ଟ୍ରୋଲ ପ୍ୟାନେଲ୍, ଏପଟେ କଣ୍ଟ୍ରୋଲ ପ୍ୟାନେଲ୍ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପରେ ଏଇଟା ଏକ୍ସିଲେଟର, ମଝିରେ ହେଉଛି ଗିଅରଟା। ପକେଇଲେ ଆପଣ ସାଧାରଣତଃ 5ଟା ଗିଅର ଆପଣ ଚଲେଇ ପାରିବେ। ଗୋଟେ ରେସିଂର କିଛି ଗୋଟେ ଆସିବ। ହଁ, ଦୁଇ ଜଣ କମ୍ଫର୍ଟେବଲ୍ ବସିକି ଚଲେଇ ପାରିବେ ଆରାମସେ। ହଁ, ରେସିଂ ମୋର ଥିଲା ଗୋଟେ, ମୁଁ ଆଗେ ଦେଖେ ୟୁଟ୍ୟୁବରେ ଫେରାରି, ଆମର ଲାମ୍ବରଗିନି ଦେଖେ। ଏକ୍ଜାକ୍ଟ ମ୍ୟାଚ୍ କରିପାରିବିନି, ମୁଁ ସେଇ ଟାଇପ୍ର କିଛି ଲୁକ୍ ଦେଇଛି, ପୁରା ଫେରାରି ଟାଇପ୍ର ଟିକେ ଲୁକ୍ ଦେଇଛି।
ନାଇଁ, ମୁଁ ତ ସବୁବେଳେ ଗାଳି ଗୁଲଜ କରେ। ମୁଁ କହିବି ପାଠ ପଢ଼, କିଛି କ'ଣ କର। ସିଏ ସେଇଠୁ କହିବ ନାଇଁ, ପାଠ ପଢ଼ିବାକୁ କହିଲି ଆଉ ପଢ଼ିଲାନି। ତାପରେ ଯେଉଁ ଗୋଟେ କମ୍ପାନୀରେ ରହିଲା ପୁଅ, ସେଠି ମୁଁ କହିଲି ପୁଅ ହଁ କମ୍ପାନୀ ନହେଲେ ରହ, ଆଉ ନହେଲେ ଅଧିକା କିଛି ପାଠ ପଢ଼। ହଁ, ବହୁତ ପ୍ରଶଂସା କରୁଛନ୍ତି। ହଁ, ପଇସା ପତ୍ର ଯାହା ମାଗେ ପିଲାଙ୍କୁ ମୁଁ ସବୁବେଳେ ଦିଏ। ହଁ, କେବେ ହେଲେ କୌଣସି କଥା ମୁଁ ମାନେ ଆଜି ନାହିଁ କରିବିନି। ମୋ ପୁଅ ଯାହା ମାଗିବ, ମୁଁ ଘରେ ଯାହା ମାଗିବ, ବାପାଙ୍କୁ ମାଗିବ।
ବାପା କେବେ ପାଟି କରନ୍ତି?
ନା, କିଛି କରେନି। ପୁଅକୁ ପୁରା ଫ୍ରି ଛଡ଼ା ହେଇଛି, ମାନେ ସେ କରୁଛନ୍ତି। ହଁ, ନୂଆ ନୂଆ ସିଏ ତା ମନ ଭିତରେ କ'ଣ କରୁଛି ମୁଁ ଜାଣିନାହିଁ, କିନ୍ତୁ ଏ ତ ସବୁବେଳେ ଏଇ ହାତ ଗୋଡ଼ ସବୁ କଳାମଳା କଲଣୁ। ମୁଁ ସବୁବେଳେ କହିବି ଏମିତିଆ କାମ କଲୁ, ସେମିତି କାମ କଲୁ। ନା, ବହୁତ ଖୁସି ହେଉଛନ୍ତି। ତାପରେ ଗାଡ଼ିକି ପୁଅ ଯାଇ ଚଲଉଛି, ସବୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି। ଅବଶ୍ୟ ହେଉଛି, ହେଲେ ମୋ ବାପା ମା, ମୋ ଶାଶୁ ଶ୍ୱଶୁର ଥିଲେ ସେ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ଏବେ ମୁଁ ବହୁତ ମାନେ ମନ ଦୁଃଖ, ମୋ ବାପା ମା ନାହାନ୍ତି, ଶାଶୁ ଶ୍ୱଶୁର, ସେ ବହୁତ ଖୁସି। ତାଙ୍କ ଆଶୀର୍ବାଦ ଇଏ, ମୋ ଆଶୀର୍ବାଦ ନୁହଁ।